ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ହଜଗ୍ରାମ ମା ସିଧଖଣ୍ଡୁଆଳ କ୍ରିକେଟ କ୍ଲବ ତରଫରୁ ପ୍ରଥମ ବାର୍ଷିକ ଆୟୋଜନ ଏଚ୍ପିଆଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୁବ କଂଗ୍ରେସ ନେତା ରାଜୀବ ପଟ୍ଟନାୟକ ଯୋଗ ଦେଇଥିଲେ। ଖେଳ ଆରମ୍ଭ କରିଥିଲେ। ମା ସିଧଖଣ୍ଡୁଆଳ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଏବଂ ହଜଗ୍ରାମର ସମସ୍ତ ଖେଳାଳି ପ୍ରେମୀ ଉପସ୍ଥିତ ଥିଲେ।
ମାନଙ୍କୁ ଧନ୍ୟବାଦ ଦେବି ଯେ ହଜ ଗ୍ରାମ ଭଳି ଏକ ବହୁତ ଭଲ ପ୍ରସିଦ୍ଧ ଗ୍ରାମ, ଯୋଉଠାରେ କି କ୍ରିକେଟଠୁ ଆରମ୍ଭ କରି ବିଭିନ୍ନ ଖେଳକୁ ସବୁବେଳେ ଗାଁର ଯୋଉମାନେ ମୁରବୀମାନେ ରହିଲେ, ଯୋଉମାନେ ପ୍ଲେୟାର ମାନେ ରହିଲେ, ସବୁବେଳେ ପ୍ରୋତ୍ସାହିତ କରି ଆସିଛନ୍ତି। ଆଉ ଯଦି ମୁଁ ଭୁଲ ନୁହେଁ, ଏଇ ପଡ଼ିଆରେ ମଧ୍ୟ ବହୁତ ଥର ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ହୋଇସାରିଛି। ଏଇଭଳି ଏକ ଅନୁଷ୍ଠାନକୁ ମୋତେ ସୁଯୋଗ ଦେଇଥିବାରୁ ଆସିବା ପାଇଁ ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ଜାଗାରେ ହଉଛି। ଆମେ ସମସ୍ତେ ଚାକିରି ଛାଡ଼ି ଦେଇଛେ, ବିଜନେସ ଛାଡ଼ି ଦେଇଛେ। ଯେତେବେଳେ ଆଇପିଏଲ ଟୁର୍ଣ୍ଣାମେଣ୍ଟ ହଉଛି, ଟିଭି ଆଗରୁ କେହି ହଟୁନେ। ଏଭଳିଆ ଉଦୁଉଦିଆ ଦ୍ୱିପହର ଖରାରେ ଲୋକ ଯେତେବେଳେ ଘରୁ ବାହାରୁ ନାହାନ୍ତି, ସେ ଗୋଟିଏ ମାତ୍ର ଖେଳ କ୍ରିକେଟ, ଯାହାକୁ ଖେଳିବା ପାଇଁ ପ୍ଲେୟାର ଫିଲ୍ଡକି ଆସିପାରିବେ। ଆଉ ନହେଲେ କୋଉ ଖେଳ ପାଇଁ ଏତେ ଖରାରେ କେହି ସାହସ କରିବେନି ଆସି ଖେଳିବା ପାଇଁ। ଏଭଳି ଏକ ଜାଗାରେ ଏକ ବହୁତ ଭଲ ସୋଚ, ଯୋଉ ପ୍ଲେୟାର ମାନଙ୍କୁ ମୋଟିଭେଟ କରିବା ପାଇଁ, ପ୍ଲେୟାର ମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଉ ଓନର ଚାରି ଜଣ ଏଠି ଲେଖା ହେଇଛି, ତାଙ୍କର ବୋଧେ ଟିମ୍ ନାଁ ସବୁ ଲେଖା ହେଇଛି, ଫଟୋ ବି ବୋଧେ ମରା ହେଇଛି ଓନର ମାନଙ୍କର। ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ତାଙ୍କର ଯୋଉ ଖେଳ ପ୍ରତି ଭଲ ପାଇବା ଅଛି, ଗାଁରେ ନିଜ ପଞ୍ଚାୟତର ପିଲାମାନେ ଯୋଉମାନେ ଖେଳୁଛନ୍ତି ତାଙ୍କ ପ୍ରତି ଯୋଉ ଭଲ ପାଇବା ଅଛି, ସେଥିପାଇଁ ସେମାନେ ତାଙ୍କର ପଇସା ଇନଭେଷ୍ଟ କରି, ଟଙ୍କାଟେ ହଉ ଲକ୍ଷେ ଟଙ୍କା ହଉ, କେତେ ପଇସା ମ୍ୟାଟର ନୁହଁ, କିନ୍ତୁ ଖେଳାଳି ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯୋଉ ଟିମ୍ କିଣି ଏକ ଭଲ ଚିନ୍ତାଧାରା ସହକାରେ ଆଜି ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ସମସ୍ତ ପ୍ଲେୟାରକୁ ଅଲ୍ the best. ସମସ୍ତେ ନିହାତି ଭଲ ଖେଳିବେ। ଭାଇ କହିଲେ ମୁଁ ହାଇଏଷ୍ଟ ବିଡ୍ ହେଇଛି। ଭାଇ, ମୁଁ ତ ଆଶା କରିବି ଯେ ବେଗୁନିଆ ବୋଲଗଡ଼ରେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବ୍ଲକ ସ୍ତରୀୟ କି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇ କିଣାକିଣି ବ୍ୟବସ୍ଥାରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ କରିବା, ଟିକେ ଖରା କମିଲେ ଜୁନ ବେଳକୁ, ସେତେବେଳକୁ ମଧ୍ୟ ଯଦି ଏଠି ବି ବହୁତ ଭଲ ଖେଳୁଥିବ, ସେତେବେଳେ ମଧ୍ୟ ଭଲ ବିଡରେ ଯିବ। ମୋର ଆଶା, ଆଗାମୀ ଦିନରେ ଆମେ ନିହାତି ରୂପେ ଯୋଉ ପ୍ଲେୟାର କ୍ରିକେଟ ଭଲ ଖେଳୁଛନ୍ତି, ବିଭିନ୍ନ ଖେଳରେ ଯୋଉମାନେ ତାଙ୍କର ରୁଚି ରଖିଛନ୍ତି, ସେଇ ଖେଳ ପ୍ରତି ଆମେ ଚେଷ୍ଟା କରିବା, କିନ୍ତୁ ଅଧିକରୁ ଅଧିକ ସେମାନଙ୍କୁ ସ୍କୋପ ମିଳୁ, ସୁବିଧା ମିଳୁ, ଯେମିତି ଖେଳ ହେଇପାରିବ। ଯେତେ ଅଧିକ ଖେଳ ହବ, ଜଣେ ଖେଳାଳି ତାର ପ୍ରତିଭା ଦେଖେଇ ପାରିବ। ସମସ୍ତଙ୍କୁ ପୁନର୍ବାର ଅଲ୍ the best. ଭଲରେ ଖେଳିକି ପୁଣି ଜିତିବେ। ଯୋଉ ଟିମ୍ ମେମ୍ବର ଜିତିବେ ସେମାନେ ଖୁସି ହେବେ, ଯୋଉମାନେ ହାରିବେ ଆମେ ଭଳିଆ। କାରଣ ମୁଁ ବି କହୁଛି, ଆମର ଖୋର୍ଦ୍ଧାରେ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟ ହୁଏ। ଫାଷ୍ଟ ଯେତେବେଳେ ଆମର ପ୍ଲେୟାର କିଣା ବିକା ହେଲା, ଆମର ସେତେବେଳେ 12ଟା ଟିମ୍ ବିକ୍ରି ହେଲା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।